ଶ୍ରୀନିବାସ ରାଓଙ୍କ ପରଲୋକ। ଅଭିନେତା ତଥା ପୂର୍ବତନ ବିଧାୟକ କୋଟା ଶ୍ରୀନିବାସ ରାଓଙ୍କର ଦେହାନ୍ତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଏ ଭେଟରାନ ଅଭିନେତା। ତେବେ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 750ରୁ ଅଧିକ ସିନେମାରେ ଦେଖାଇଛନ୍ତି ନିଜର ଅଭିନୟର ଯାଦୁ। ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଶୋକ ବ୍ୟକ୍ତ କରିଥିବା ଏ ଖବର ରହିଛି। ଅଭିନେତା ତଥା ପୂର୍ବତନ ବିଧାୟକ କୋଟା ଶ୍ରୀନିବାସ ରାଓଙ୍କର ପରଲୋକ ହୋଇଛି। 83 ବର୍ଷ ବୟସରେ ହାଇଦ୍ରାବାଦରେ ଆଖି ବୁଜିଛନ୍ତି ଏହି ଭେଟରାନ ଅଭିନେତା। କିଛି ଦିନ ଧରି ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଭେଟରାନ ଅଭିନେତା। 750ରୁ ଅଧିକ ସିନେମାରେ ନିଜର ଅଭିନୟର କଳା, ନିଖୁଣ ଅଭିନୟ ଦେଖାଇ ଦର୍ଶକଙ୍କ ମନ ଜିଣିବାରେ ସେ ସକ୍ଷମ ହୋଇପାରିଥିଲେ ଏବଂ କେବଳ ଅଭିନେତା ବୋଲି ନୁହେଁ, ଅଭିନୟ ଜଗତ ପରେ ମଧ୍ୟ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ ଏବଂ ବିଧାୟକ ଭାବେ ଜନପ୍ରତିନିଧି ମଧ୍ୟ ସାଜିଥିଲେ। ତେବେ ଅଭିନେତା ତଥା ରାଜନେତା କୋଟା ଶ୍ରୀନିବାସ ରାଓ 750ରୁ ଅଧିକ ସିନେମାରେ ନିଜର ନିଖୁଣ ଅଭିନୟ ଏବଂ ଚରିତ୍ରକୁ ସ୍ପଷ୍ଟ ପ୍ରତିପାଦନ କରିବାରେ ସକ୍ଷମ ହୋଇଥିଲେ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଏ ଭେଟରାନ ଅଭିନେତା। କୋଟା ଶ୍ରୀନିବାସ ରାଓଙ୍କର ଦେହାନ୍ତ ହୋଇଥିବା ଏ ଖବର ବର୍ତ୍ତମାନ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳାଇ ଦେଇଛି। କୋଟା ଶ୍ରୀନିବାସ ରାଓଙ୍କର ପରଲୋକ ହୋଇଥିବା ଇଏ ଖବର ଆସୁଛି।